ମଉସା ବହୁତ ଦହିବରା ବଢ଼ିଆ କରୁଛନ୍ତି। ବହୁତ ସାରା ବଢ଼ିଆ ବଢ଼ିଆ option ଅଛି ନା, ମୋତେ ଏଇଟା ଭଲ ଲାଗୁଛି।
ଏମିତି କିଛି ଥିଲା ଆମର ଆଜିର Balijatra ବୁଲା ଆଉ କିଣାକିଣି।
Hello, high, ନମସ୍କାର, I am Shri. Welcome back to channel foodbloggerdidi। ଏବେ ମୁଁ ଯାଉଛି Balijatra ବାବା ମାମାଙ୍କ ସହିତ ମିଶିକିନା। ଆଉ previous blog ଯଦି ଆପଣମାନେ ଦେଖିନାହାନ୍ତି Balijatra blogs, ଯାଆନ୍ତୁ ଦେଖନ୍ତୁ, କାରଣ ସେ ବ୍ଲଗ୍ସଟା ବହୁତ ହି ବଢ଼ିଆ ହେଇଛି, ଖାସ କରି ଖାଇବା ଉପରେ ଅଛି। ଆଉ ଆଜିର ବ୍ଲଗ୍ସରେ ଆମେ ମାନେ ଟିକେ କିଛି କିଣାକିଣି କରିବୁ, କାରଣ ସେଦିନ ମୁଁ କିଛି କିଣି ନଥିଲି, ତ କିଛି କିଣାକିଣି କରିବୁ ଆଉ ଆରାମସେ ବୁଲିବୁ। ତ ଆଜି ମୁଁ ଟିକେ funky look ନେଇଛି। ଏଇଟା ଗୋଟେ top ପିନ୍ଧିଛି, ତା ସହିତ jeans, ତା ସହିତ black colour shoes ଆଉ cap, watch, ଏମିତି କିଛି ପିନ୍ଧିଛି, ପୁରା ଆରାମସେ ଯେମିତି comfortably ବୁଲିପାରିବି। ତ ଆଜିର ବି blogs ବି ବହୁତ ବଢ଼ିଆ ହେବାକୁ ଯାଉଛି, ତ ଡେରି ନକରି ଚାଲନ୍ତୁ ଆଜି। ଆମେ final ଆସି Balijatra ପଡ଼ିଆରେ ପହଞ୍ଚିଲୁ। ଆଜି ଟିକେ କମ୍ ଭିଡ଼ ଥିଲା ନା?
ହଁ।
ତ ସେଦିନ ଯେଉଁ ଆସିଲୁ 3:30ରେ ବାହାରିଲୁ, ଏଠି ଆସି ପହଞ୍ଚିଲୁ 5ଟା 5:30 ହେଇଗଲାଣି। ପୁରା litre 2 ଘଣ୍ଟା ଅଢ଼େଇ ଘଣ୍ଟା କେବଳ ରୋଡ଼ରେ ହିଁ ଗଲା। ଆଜି ଟିକେ ଦେଖିପାରୁଥିବେ ଟିକେ ଫାଙ୍କା ଅଛି, କାରଣ ଆମେ just 3ଟାରେ ଆସି ପହଞ୍ଚିଲୁ, ତ ଖରା ବି ହେଇଛି। ତ ଚାଲ ଯିବା ଦେଖିବା ପଡ଼ିଆରେ କେତେ କ'ଣ ଭିଡ଼ ହେଇଛି, କ'ଣ କେଉଁଠି କ'ଣ ହେଉଛି, ସବୁ ଜିନିଷ ଆପଣମାନଙ୍କ ଆଗରେ share କରିବି। ଆଉ କେତେ ଟିକି ଟିକି cup plate ନା, ଏ କେତେ ଭାଇ, ଏ କେତେ? 25।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh, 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 oh. Baby, you give me ice and fire. You're chilling when the rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Baby, you give me ice and fire. You're channeling wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, oh.
ଏବେ ଆସି ପହଞ୍ଚିଗଲୁ ଆମେ ବାଲିଯାତ୍ରାର ତଳ ପଡ଼ିଆରେ, ଯେଉଁଠିକି ବହୁତ ହି ବଢ଼ିଆ theme ସବୁ ଥିଲା ସବୁ photo shoot କରିବା ପାଇଁ। ଏଥର Balijatra ଏଇ ଜିନିଷଟା ବହୁତ ନୂଆ ହେଇଥିଲା ଆଉ ମୋତେ ବହୁତ innovative idea ବି ଲାଗୁଥିଲା। ଚାରିଆଡ଼େ ପୁରା colourful lighting ସବୁକିଛି ହେଇଥିଲା। ମୁଁ କାଲି ଆସି ମସ୍ତ ମସ୍ତ ସବୁ photo ବି ଉଠେଇଥିଲି। ଆପଣମାନଙ୍କୁ ସ୍କ୍ରିନ୍ରେ କିଛିଟା share କରିଦେବି। ଯଦି ବହୁତ କିଛି photos and reels ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ମୋତେ Instagram ଆଇଡ଼ିରେ follow କରିପାରିବେ। Instagram handle ନାଁ ଅଛି Subhashree Handa.
କିଏ ବସିଛି ନା ନାଇଁ? ତ ପୁରାପୁରି ଚାରିଆଡ଼େ ବୁଲିବାଲି ଆସିଲେ, ଆମେ ବସି ପଡ଼ିଲୁ। ଆଜି ପୁରାପୁରି satisfaction ବୁଲାବୁଲି ହେଲା 3 ଦିନ ପରେ। ମାନେ ସବୁଦିନ first ଦିନ ଆସିଲୁ ଅଧା ଜିନିଷ ଦେଖିଲୁ, second ଦିନ ଆସିଲୁ ଅଧା ଜିନିଷ ଦେଖିଲୁ, third ଦିନ ଆସିଲା ପରେ ପୁରାପୁରି whole Balijatra, ତଳ ପଡ଼ିଆ, ଉପର ପଡ଼ିଆ, lighting ସବୁ କିଛି ଦେଖିଲୁ। ବହୁତ ହି ବଢ଼ିଆ ଲାଗିଲା। ଯିଏ ବି ଏଇଟା plan କରିକିନା ମାନେ ଥିମ୍ଟା ରଖିଛି lighting fighting ପାଇଁ, photo ଉଠାଇବା ପାଇଁ, ତାକୁ ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ହିଁ ଦେବି, କାରଣ ବହୁତ ହି ବଢ଼ିଆ ଲାଗୁଛି। ଗୋଟେ ଟାଇପ୍ର ମାନେ ଏପଟ lighting ହେଲେ ସମସ୍ତେ photo ଉଠାଇବା ପାଇଁ ପଳେଇ ଆସୁଛନ୍ତି, ମାନେ ଟିକେ distract ହେଇଯାଉଛି, ଯାହାଦ୍ୱାରା କି ପଡ଼ିଆ ଟିକେ ଫାଙ୍କା ବି ହେଇଯାଉଛି, ମାନେ କିଣାକିଣି କରିବା ପାଇଁ, ଖାଇବା ପିଇବା କରିବା ପାଇଁ। ତ ମୁଁ ଆପଣମାନଙ୍କୁ request କରିବି, ଯଦି ଆପଣ କେବେ Balijatra ଆସିନାହାନ୍ତି, ନିହାତି ଥରେ ଆସନ୍ତୁ, ଟିକେ ଦେଖିକି ଯାଆନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଖାଇବା ପିଇବା ସହିତ କିଛି ଦେଖିବା ପାଇଁ, ବହୁତ କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ ବି ମିଳିବ। ତାପରେ live concert ବି ହେଉଛି, ତାପରେ ସବୁଦିନ ନୂଆ ନୂଆ ଆସୁଛନ୍ତି। ଆଜି Arijit Singh ବି ଆସିବାର ଅଛି। ଆଉ ବହୁତ ହି ବଢ଼ିଆ ଲାଗୁଛି। ଖାଇବେ, ବୁଲିବେ, ଦେଖିବେ, ବହୁତ କିଛି ଜିନିଷ ଦେଖିବେ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ମୁଁ ଆପଣଙ୍କୁ highly ରେକମେଣ୍ଡେଡ଼ କରିବି, ଆପଣ ଲାଇଫ୍ରେ ଥରେ ନା ଥରେ Balijatra ନିହାତି ଆସିବେ।
ମୁଁ ଆପଣମାନଙ୍କ ଆଗରେ share କରିବି କ'ଣ କ'ଣ ସବୁ ବାଲିଯାତ୍ରାରୁ ଆମେ shopping କରିକି ଆଣିଛୁ। First ଏଇଟା ଗୋଟେ ପ୍ଲାଷ୍ଟିକ୍ର rose print ବାଲା plate, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଥିଲା। ଦେନ୍ କିଛିଟା କାଚର plates ଆସିଥିଲା। ତାପରେ ମୁଁ କିଛିଟା ଦୁଇଟା ଆଣିଥିଲି କ୍ରଞ୍ଚିସ୍, ଯେଉଁଟା ଗୋଟେ pink colour ଥିଲା, ଗୋଟେ purple colour ଥିଲା। ଦେନ୍ ଗୋଟେ packet ସବୁ କଲର୍ର band ଆଣିଥିଲି। ତାପରେ ଗୋଟେ ଛୋଟ clips ଆଣିଥିଲି। ଏଇଟା ବି ଗୋଟେ packet clips ଆଣିଥିଲି। ଦେନ୍ କିଛିଟା spoon ଆଣିଥିଲି, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆପଣମାନେ ଦେଖିପାରୁଥିବେ ତା print ଗୁଡ଼ା। ତାପରେ ଏଇଟା ଗୋଟେ ଖାଇବା ଜିନିଷ, ଯେଉଁଟାକି almond, କାଜୁ, କିସମିସ୍ ପଡ଼ିକି ହେଇଥିଲା। ଆଉ ନାଁ କ'ଣ ଜାଣିନି, but price ନେଇଥିଲା 30 rupees. ଦେନ୍ ଗୋଟେ earrings ଆଣିଥିଲି, ଆପଣମାନେ ଦେଖେଇଥିଲି ସେତେବେଳେ। ତାପରେ ଏଇଟା ଗୋଟେ ମାଟିର ଦୀପ ଆଣିଥିଲୁ। ଦେନ୍ ଏଇଟା ଗୋଟେ plate, ଚାହା ଫା ଦିଅନ୍ତି plate. ତାପରେ ଛୋଟ ହେମଦସ୍ତା ନା କ'ଣଟା। ତାପରେ ଏଇଟା ଗୋଟେ ଛୋଟ ହାଣ୍ଡି ଟାଇପ୍ର, ଯେ ଲୁଣ କି କ'ଣ ରଖିପାରିବେ। ଦେନ୍ ମୁଁ ଆପଣମାନଙ୍କୁ ଦେଖେଇବି, ଏଇଟା ହେଉଛି ଅଳିଆ ଗୋଟା। ତାପରେ ଦେନ୍ ଏଇଟା ପିଢ଼ା, ପିଢ଼ାର price ଥିଲା 100 rupees. ଏଇଟା ଗୋଟେ ଛୋଟ stand. ଦେନ୍ ଏଇଟା ସବୁଠୁ cute ଜିନିଷ ଆଉ ମୋ favourite ଜିନିଷ, ଯେଉଁଟାକି ମୁଁ 25 rupees ଦେଇକି ଆଣିଛି। ଆକୁ decoration ପାଇଁ ଥୋଇବେ ଥାକ ଫାକରେ, ବହୁତ ହି ବଢ଼ିଆ ଦେଖାଯିବ। ଆପଣମାନେ ଦେଖିପାରୁଥିବେ କେତେ ଛୋଟୁ ସା ହେଇଛି ଆଉ ବହୁତ ହି cute ଲାଗିଲା।
ସେ ବ୍ୟାଗରେ ସେତିକି ଥିଲା, ଏ ବ୍ୟାଗରେ ଏଇ ଦୁଇଟା। ଆଉ କ'ଣ କହନ୍ତି ବାପା, ଏଇଗୁଡ଼ା କ'ଣ କହନ୍ତି? ସେ ଡାଲା ବାଲା କ'ଣ ସେ ସବୁ ଏଇଟା ଆସିଛି। ଆଉ ଏଇଟା ହେଉଛି ସିନ୍ଦୁର, ଆଉ ଏଇଟା ମୁଣ୍ଡରେ clip, ଆଉ ଗୋଟେ ଉପରେ ସତ ଦିଆ rose ଭଳିଆ ଦେଖାଯାଉଛି ଏଇଟା ଗୋଟେ, ଆଉ ଗୋଟେ ଛୁତା ଛୁଞ୍ଚି ରଖିବା ପାଇଁ ଏଇଟା, ଆଉ ଏଇଟା ହେଉଛି ପା ପୋଛା, ଚାରିଟା ଏଇଟା ଅଛି। ତାପରେ ଏଇଟା ହେଉଛି ସ୍କ୍ରିନ୍ଟା, ଆଉ ଏଇଠି ଗୋଟେ ମାଟିର Buddha, ତା ସାଙ୍ଗରେ ଏଇ ହେଉଛନ୍ତି ମା Lakshmi, କାନ୍ଥରେ ଟଙ୍ଗା ହୁଏ। ତାପରେ ଏଇଟା ଦୀପ, ଆଉ ଗୋଟେ ଏଇଟା ହେଉଛି ଧୂପଦାନୀଟା, ମାର୍ବଲରେ ତିଆରି ଧୂପଦାନୀଟା। ଏଇଟା ହେଉଛି ମୁଁ ଗୋଟେ highlighter, ତ ଓଲଟା ହେଇଥିବ, ଏଇଟା highlighter ଆଣିଛି। ବାସ୍ ଏଇସବୁ ଜିନିଷ। ଆଉ ସବୁ ତ ଝାଡ଼ୁ ଫାଡ଼ୁ ତ ସେ mandatory ଆଉ।
ତ Balijatra ପୁରାପୁରି ବୁଲାବୁଲି ହେଇଗଲା। ତ ଆଜିର ବାଲିଯାତ୍ରାର episode ଏମିତି କିଛି ଥିଲା। ଯଦି ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ, don't forget to like, comment, share and subscribe.